ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଠେ, ଏ ଯୁଦ୍ଧ କେବେ ଥମିବ? ମୁଁ ଆପଣମାନଙ୍କୁ କ'ଣ କହିଥିଲି? ପୂର୍ବ ଭିଡ଼ିଓରେ କହିଥିଲି, ଆଜି ମଧ୍ୟ କହୁଛି ଯେ 2032 ଯାଏ ବୃହସ୍ପତି ଅତିଚାରୀ ପିରିୟଡ଼ରେ ରହିବେ। ଅତିଚାରୀ ମତଲବ ଭୟାନକ ସ୍ଥିତି। ମୋତେ ବେଶୀ କିଛି ସେନ୍ସିଟିଭ୍ ସମୟ ଲାଗୁଛି ବା ବେଶୀ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି ଏପ୍ରିଲ 18 ତାରିଖରୁ ଏପ୍ରିଲ 25 ତାରିଖ। ବହୁତ ସେନ୍ସିଟିଭ୍ର ସମୟ ରହିବ ଏଇ ତାରିଖ। ସେହି ସମୟ ଭିତରେ ମଙ୍ଗଳ ଏବଂ ଶନିର ମିଳନ ମଧ୍ୟ ହେଉଛନ୍ତି। ଆପଣମାନେ ଦେଖିବେ ଏ ଘଟଣା ଘଟିବ। ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିକି ତା ଦେହରେ ମଧ୍ୟ ଜଏନ୍ କରୁଛନ୍ତି, ଯେଉଁଥିରେ ତ୍ରିଗ୍ରହ କୂଟ ବନୁଛି। ଇଏ ବାସ୍ତବିକ ଘଟଣା କ'ଣ ଘଟିବା ପାଇଁ ଯାଉଛି? ମୁଁ କହିଛି, ବାର ବାର ଶାନ୍ତି ଆଲୋଚନା ହେବ, କିନ୍ତୁ ଷ୍ଟ୍ରାଇକ୍ ହେବ, ଛୋଟ ଛୋଟ ଷ୍ଟ୍ରାଇକ୍ ହେବ ଏବଂ ବଡ଼ ଧାରଣରେ ହେବ। ମାନେ ଯେଉଁଭଳି ଭାବେ ଷ୍ଟ୍ରାଇକ୍ ହେଉଥିଲା ସେଭଳି ଭାବେ ନହେବେ, କିନ୍ତୁ ଷ୍ଟ୍ରାଇକ୍ ଚାଲିବ, ବଳବତ୍ତର ରହିବ। ଯୁଦ୍ଧର ନିଆଁ ଏମିତି ଭାବେ ଆପଣ କହୁଥିବାର ଦେଖିବା ପାଇଁ ମିଳିବ। ଅଥଚ ଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲୁଛି, ଏ ଯୁଦ୍ଧ ଆହୁରି ତୀବ୍ରତର ଆଗକୁ ହେବ, ଭୟାନକ ସଙ୍କଟକୁ ନେଇକି ଆସିବ ଯୁଦ୍ଧ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ କହିଛି, ଲଗାତାର କଣ୍ଟିନ୍ୟୁଅସଲି ମଧ୍ୟ ଏ ବାବଦରେ ଆପଣମାନଙ୍କୁ କହିଚାଲିଛି। ଏ ଯୁଦ୍ଧ ଆଜି ନୂଆ ନୁହେଁ। ମୋତେ ଜଣେ ପଚାରିଲା, ଏଷ୍ଟ୍ରୋଲୋଜି ଜଣେ କହିଲେ, ଭାଇ, ଯଦି ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ହେଲା, ତାହେଲେ ଚତୁର୍ଥ ବିଶ୍ୱଯୁଦ୍ଧ କିଭଳି ଲଢ଼ାଯିବ? ଚତୁର୍ଥ ବିଶ୍ୱଯୁଦ୍ଧ କିଭଳି ଲଢ଼ାଯିବ? ନା ହେଉଛି ଦଣ୍ଡା ଆଉ ପଥରରେ। ବୁଝି ହେଉଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦଣ୍ଡା ପଥର। କାହିଁକି ନା ସେତେବେଳେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ବର୍ତ୍ତମାନ ଯେଉଁଭଳି ଅଛି, ତାହା ସବୁ ନଷ୍ଟ ହୋଇଯିବ। ବିଶେଷ କରି ଲୋକ ବହୁତ ବର୍ଷ ପଛକୁ ପଳେଇଯିବେ। ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେବ। ଯୁଦ୍ଧ ଅନେକ ମିସାଇଲ ୟୁଜ୍ ହେବ, ଜଳବାୟୁ ପରିବର୍ତ୍ତନ ହୋଇଯିବ। ତ ମୁଁ ସେଇଥିପାଇଁ ତ ଆପଣମାନଙ୍କୁ ଦେଇଥିଲି ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି। ଅଥଚ ବିଶ୍ୱରେ ଯେତେବେଳେ ଜନସଂଖ୍ୟା ପ୍ରବଳ ମାତ୍ରାରେ ବଢ଼ିଯିବ, ସେତେବେଳେ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର, ଭଗବାନଙ୍କୁ କେହି ମାନିବେନି, ଯେଉଁଥିପାଇଁ ଥାର୍ଡ଼ ୱାର୍ଲଡ଼ ୱାର୍ ଆରମ୍ଭ ହେବ। ଜନସଂଖ୍ୟା ହ୍ରାସ ଘଟିବ, ପୃଥିବୀର ବାଲାନ୍ସ ମେଣ୍ଟେନ୍ ହେବ, ଇଏ ସବୁ ଘଟିବ ହିଁ ଘଟିବ। ଜଣେ ଭାଇ କହିପାରିବେ କି? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଦୁଇ ଦୁଇ ଥର କହିଛି ଯେ କୋଲକାତାରେ କିଏ ଜିତିବ। ପୁରା ସ୍ପଷ୍ଟ ଭାବେ କହିଛି କଲିକତା। ଯଦି ନ ଶୁଣିଛନ୍ତି, ପୁଣି ପୁନର୍ବାର କହୁଛି, କଲିକତା ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। 75% ଭାରତୀୟ ଜନତା ପାର୍ଟିକୁ ଦେବି, 25% ମୁଁ ମମତା ବାନାର୍ଜୀକି ଦେବି। କାହିଁକିନା ଯଦି ବି ମମତା ବାନାର୍ଜୀ ଜିତନ୍ତି, ବହୁତ ଛୋଟ ସ୍କେଲରେ, ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ କଲିକତାରେ ଭାରତୀୟ ଜନତା ପାର୍ଟି ହିଁ ବିଜୟ ଲାଭ କରିବ, you ଆର୍ 100%। ଆଉ ଯଦି ବି ଜିତନ୍ତି ମମତା ବାନାର୍ଜୀ, ବହୁତ କମ୍ ମାର୍ଜିନରେ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ବିଶେଷ କରି ମଣିପୁର, ମହାରାଷ୍ଟ୍ର, ରାଜସ୍ଥାନ, ଆସାମକୁ ନଜର ମତ ହଟାଅ। ସେପଟରେ ତ ମୁଁ କହିଛି ଚୀନ, ତାଇୱାନ, କୋରିଆ, ଆକୁ ନଜର ମତ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ତୃତୀୟ ବିଶ୍ୱଯୁଦ୍ଧରେ ଯେଉଁ ନାଟୋ ଅଛି, ନାଟୋ ଦୁଇ ଭାଗରେ ବିଭକ୍ତ ହୋଇଯିବ। ନାଟୋରେ ଜାପାନ ସାଇଲେଣ୍ଟ ରହିବ, କିଛି ଦେଶ ନାଟୋରେ ସାଇଲେଣ୍ଟ ରହିବ, ଯୁଦ୍ଧକୁ ଆସିବେ ନାହିଁ। ଆଉ ସେଇ ସମୟ ଭିତରେ ସେଇ ଯେଉଁ ସାଇଲେଣ୍ଟ ରହିଥିବା ଦେଶ ଭାରତକୁ ମଧ୍ୟ ଥାର୍ଡ଼ ୱାର୍ଲଡ଼ ୱାର୍ରେ ସାହାଯ୍ୟ କରିବେ। ଏକଥା ସ୍ପଷ୍ଟ। ଆପଣ ଦେଖିବେ ନାଟୋ କିଭଳି ଭାବେ ବିଭାଜିତ ହେଉଛି। କିଛି ନାଟୋର କିଛି କଣ୍ଟ୍ରି ନ୍ୟୁଟ୍ରାଲ ମଧ୍ୟ ରହିବେ। ତେବେ ଦେଖି ଚାଲନ୍ତୁ, ସମୟ କେଉଁ ଆଡ଼କୁ ଯାଉଛି, ଏ ଯୁଦ୍ଧ ଘନଘଟା କେଉଁ ଆଡ଼କୁ ଯାଉଛି। ଆଉ ଭାରତ ଇମ୍ପାକ୍ଟ ପଡ଼ିବ, କିନ୍ତୁ ଏତେ ମାତ୍ରାରେ ଇମ୍ପାକ୍ଟ ପଡ଼ିବନି, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ରହି ଯେଉଁ ଦେଶମାନେ ଯୁଦ୍ଧ ଲଢ଼ୁଛନ୍ତି ତା ଭଳି ଇମ୍ପାକ୍ଟ ପଡ଼ିବନି, କିନ୍ତୁ ଭାରତରେ ଇମ୍ପାକ୍ଟ ପଡ଼ିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।